ଏହି ଦୁନିଆରେ ଗୋଟିଏ ନାମରେ ବହୁତ ଲୋକ ଅଛନ୍ତି। ମୁଁ ସସ୍ମିତା, ଆପଣମାନଙ୍କ ପାଇଁ ଛୋଟ କାହାଣୀଟିଏ। ଏଇ କାହାଣୀଟି ଗୋଟେ ଯାଦୁଗରର, ଯିଏ ଯାଦୁ ଦେଖାଇବା ପାଇଁ ଧୀରେ ଧୀରେ ପ୍ରସିଦ୍ଧ ହୋଇଯାଇଥିଲା। ଏହି ଯାଦୁଗରର ଯାଦୁ କଥା ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ଏଇ ଯାଦୁଗର କଥା ଶୁଣି
ଯାଦୁଗରକୁ ଡକାଯାଉ, ସେ ଏଠି ଯାଦୁ ଦେଖାଇବ।
ଯାଦୁଗର ଭାବିଲା ଯେ ସବୁଠୁ ବଡ଼ ରୋଜଗାର ହେବ ଯେ ସବୁଠାରୁ ଭଲ ଯାଦୁ ଦେଖାଇବି, ବହୁତ ପୁରସ୍କାର ରାଜାଙ୍କଠାରୁ ପାଇଯିବି।
ରାଜାଙ୍କ ଦ୍ୱାରକୁ ଯାଉଥାଏ, ଭାବିଲା ଯେ କେଉଁ ଯାଦୁ ଦେଖାଇବ? ମୁଁ ତ ସବୁ ଯାଦୁ ଦେଖାଇ ସାରିଛି, କିଛି ନୂଆ ଯାଦୁ ଦେଖାଇବି।
ଯାଦୁଗର ରାଜାଙ୍କ ମୁକୁଟ ଉଭାନ କରିଦେଲା। ଯେତେବେଳେ ମୁକୁଟ ଉଭାନ ହେଇଗଲା, ରାଜାଙ୍କ ପାଖରେ ଥିବା ଲୋକମାନେ
ହସିବାକୁ ଲାଗିଲେ।
ରାଜାଙ୍କୁ ବହୁତ ଅପମାନ ଲାଗିଲା। ସେ ରାଗରେ କହିଲେ, ଏ ଯାଦୁଗରକୁ କାଳ କୋଠରୀରେ ରଖିଦିଅ, ଆଉ 7 ଦିନ ପରେ ଏଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ, ଫାଶୀର ସଜା ଦିଆଯିବ। ଯାଦୁଗର ଯାଇଥିଲା ଯାଦୁ ଦେଖାଇବାକୁ। ଯାଦୁ ଦେଖାଇ ପୁରସ୍କାର ପାଇବାକୁ ତାକୁ କୋଠରୀରେ ବନ୍ଦୀ କରି ଦିଆଗଲା। ଯାଦୁଗରର ସ୍ତ୍ରୀକୁ ଏକଥା ଜଣା ପଡ଼ିଗଲା। ସେ କାନ୍ଦି କାନ୍ଦି ଆସି ରାଜାଙ୍କ ପାଖରେ ପହଞ୍ଚିଲା। ରାଜାଙ୍କ ଗୋଡ଼ ଧରି କହିଲା, ମୁଁ ମୋ ସ୍ୱାମୀଙ୍କୁ ମୁକ୍ତି କରିଦିଅନ୍ତୁ। ଏହି କଥା ଶୁଣି ଯାଦୁଗର ହସୁଥାଏ। ଯାଦୁଗରର ସ୍ତ୍ରୀ ଭାବିଲା, ମୋ ସ୍ୱାମୀ ବୋଧେ ପାଗଳ ହେଇଯାଇଛନ୍ତି, 7 ଦିନ ପରେ ତାଙ୍କର ମୃତ୍ୟୁ ହେବ, ସେ କିନ୍ତୁ ହସୁଛନ୍ତି। ଯାଦୁଗର କହିଲା, ଚିନ୍ତା କାହିଁ କରୁଛ? ମୃତ୍ୟୁ ଆହୁରି 7 ଦିନ ଅଛି, ଏବେ ହସ ଖୁସିରେ ରୁହ, ସବୁ ଠିକ୍ ହେଇଯିବ। ଯାଦୁଗରର ସ୍ତ୍ରୀ ଭାବିଲା ଯେ
ପାଗଳ ହେଇଯାଇଛନ୍ତି ବୋଧେ ମୋ ସ୍ୱାମୀ, ମରିବାକୁ ସାମ୍ନାରେ ଦେଖି ପାଗଳଙ୍କ ଭଳି କଥା କହୁଛନ୍ତି। ସ୍ତ୍ରୀ ଚୁପଚାପ ଚାଲିଗଲା, କିନ୍ତୁ ସବୁଦିନ ଭେଟିବାକୁ ଆସେ, କୁହେ 6 ଦିନ, 5 ଦିନ, 4 ଦିନ ରହିଲା। ଶେଷରେ ଫାଶୀ ଦିନଟି ଆସିଗଲା। ରାଜା ଘୋଡ଼ାରେ ବସି ଯାଦୁଗର ପାଖରେ ପହଞ୍ଚିଲେ ଶେଷ ଥର ଦେଖା କରିବାକୁ। ଯେବେ ଦେଖିଲେ ଯାଦୁଗର ଏକ ଘୋଡ଼ାରେ ରାଜା ଆସୁଛନ୍ତି, ତାଙ୍କ ମନରେ ଗୋଟେ ଉପାୟ ଆସିଗଲା। ଯେତେବେଳେ ରାଜା ସେଠାକୁ ଆସିଲେ, ଯାଦୁଗର ଉଦାର ହେଇଗଲା।
କାନ୍ଦିବାର ନାଟକ କଲା।
ରାଜା କହିଲେ, କ'ଣ ହେଲା ଭାଇ? ସେଦିନ ତ ମୁକୁଟ ଉଭାନ କରିଦେଲ, ଯାଦୁ ଦେଖାଉଥିଲ, ଆଜି ଯେତେବେଳେ ତମ ସାମ୍ନାରେ ଫାଶୀ କଥା ଶୁଣି ତୁମକୁ କାନ୍ଦ ଲାଗୁଛି?
ଯାଦୁଗର କହିଲା,
ନାଇଁ ମହାରାଜ, ମରିବାକୁ ଡରୁନି, ମରିବେ ତ ଦିନେ ସମସ୍ତେ। ମୋତେ ଗୋଟେ କଥା ପାଇଁ ଡର ଲାଗୁଛି କି କିଛି ଦିନ ହେଲା କଳା ଶିଖୁଥିଲି, ଆପଣଙ୍କ ଘୋଡ଼ାକୁ ଉଡ଼ାଇବାକୁ ଚାହୁଁଥିଲି। ସେହି କାମ ଗୋଟେ ବର୍ଷରେ ପୂରଣ ହେବା କଥା, ଆଉ ସେ କଳା ମୋ ସାଥିରେ ନେଇ ଦୁନିଆ ଛାଡ଼ି ଚାଲିଯିବି। ମୋତେ ଏଇ କଥାରେ ଦୁଃଖ ଲାଗୁଛି।
ରାଜାଙ୍କ ମନରେ ଆସିଲା କି ଉଡ଼ିବା ଘୋଡ଼ା।
ଯଦି ମୁଁ ଏ ଘୋଡ଼ାକୁ ମୋ ପାଖରେ ନେଇ ଆସିବି ତ ମୁଁ ବଡ଼ ବଡ଼ ଯୁଦ୍ଧକୁ ବହୁତ ସହଜରେ ଜିତିଯିବି। ବଡ଼ ବଡ଼ ଯୁଦ୍ଧରେ ରାଜାମାନଙ୍କୁ ଏମିତି ହରାଇଦେବି।
ଉଡ଼ିବା ଘୋଡ଼ା ମୋ ପାଖରେ ରହିବା ଦରକାର। ଏଇ ଲୋଭରେ ରାଜା କହିଲେ ଯାଦୁଗରକୁ, ଗୋଟେ କାମ କର, ଗୋଟେ ବର୍ଷ ତମକୁ ସମୟ ଦେଉଛି, ଗୋଟେ ବର୍ଷ ପରେ ଘୋଡ଼ା ମୋତେ ଦେଇଦେଲ ତ କଥା ଠିକ୍ ହେବ, ଯଦି ନଦେଲ ତମକୁ ଫାଶୀ ହେଇଯିବ। ତାକୁ ଗୋଟେ ବର୍ଷ ପାଇଁ ଛାଡ଼ି ଦିଆଗଲା। ଯାଦୁଗର ସିଧା ଯାଇ ଘରେ ପହଞ୍ଚିଲା। କୋହରେ ଘର ଫାଟି ପଡ଼ୁଥାଏ। ସମସ୍ତେ କାନ୍ଦୁଥିଲେ, ବନ୍ଧୁବାନ୍ଧବ ଆସିଥିଲେ, ପତ୍ନୀ ବି କାନ୍ଦୁଥିଲେ। ଯେତେବେଳେ ଦେଖିଲେ ଯେ ତାଙ୍କ ପତି ବଞ୍ଚିଛନ୍ତି, ସେ ମୁରୁକି ହସିଦେଲେ, ଖୁସି ହେଇଗଲେ। ସବୁ ଲୋକ ଖୁସି ହେଇଗଲେ। 30 ମିନିଟ୍ ପରେ ସବୁ ଲୋକ ଚାଲିଗଲେ। ଘରେ ସ୍ୱାମୀ ସ୍ତ୍ରୀ ରହିଲେ। ସ୍ତ୍ରୀ ପଚାରିଲା, ଗୋଟେ କଥା କୁହ, ରାଜା ତମକୁ ଛାଡ଼ିଦେଲେ କ'ଣ ପାଇଁ? ଯାଦୁଗର କହିଲା,
କି ଗୋଟେ ସର୍ତ୍ତ ରଖି ଛାଡ଼ିଛନ୍ତି ରାଜା, ଗୋଟେ ବର୍ଷରେ ମୋତେ ତାଙ୍କୁ ଉଡ଼ିବା ଘୋଡ଼ା ଦେବାକୁ ପଡ଼ିବ।
ଯାଦୁଗରର ସ୍ତ୍ରୀ ପୁଣି ରାଗିଗଲା, କହିଲା ଯେ ପାଗଳ ହେଇଗଲ, ଇଏ କି ସର୍ତ୍ତ?
ଉଡ଼ିବା ଘୋଡ଼ା ଆମେ କେମିତି ବନାଇବା?
ଯାଦୁଗର କହିଲା,
ମୁଁ ଜାଣେ ବନାଇ ହେବନି, କିନ୍ତୁ ଗୋଟେ ବର୍ଷର ସମୟ ଅଛି। ଏହି ଗୋଟେ ବର୍ଷରେ ଖୁସି ରୁହ। ଏହି କଥା କହୁଛି।
ଯାଦୁଗରର ସ୍ତ୍ରୀ ଯାଦୁଗରକୁ ପୁଣି କହିଲା,
ତୁମର ଜ୍ଞାନ ଆରମ୍ଭ ପୁଣି ହେଇଗଲା?
ଯାଦୁଗର ବହୁତ ବୁଝାଇଲା କି ଖୁସିରେ ରୁହ, ସବୁ ଠିକ୍ ହେଇଯିବ। ଆଶ୍ଚର୍ଯ୍ୟର ଘଟଣା ହେଲା କି 6 ମାସରେ ରାଜା ମରିଗଲେ, 3 ମାସରେ ଘୋଡ଼ା ମରିଗଲା। ଯାଦୁଗର କହୁଥିଲା ଚିନ୍ତା କରନି, ସେ କଥା ଠିକ୍ ହେଲା। ଛୋଟ ମଜାଦାର କାହାଣୀଟିଏ, କିନ୍ତୁ ଆମକୁ ଶିଖାଇଲା ଜୀବନରେ ଆମଠାରୁ ବହୁ ଲୋକ ଅଛନ୍ତି। ଆଜି ମୁଁ ଖୁସି ନାହିଁ, ଆମେ କାଲିକା ଚିନ୍ତା କରିକି ଦୁଃଖୀ ହେବା। ଆମକୁ ଲାଗୁଛି କି କାଲିକି ଏହା ପ୍ରୋବ୍ଲେମ୍ ହେବ, କେମିତି ସମାଧାନ ହେବ, ତାକୁ ଭାବି ଭାବି ଆଜି ଦୁଃଖରେ ରହୁଛେ। ଆମ ପାଖରେ ସବୁ କିଛି ଅଛି, ପରିବାର ଅଛି, ସବୁ ଅଛି, କିନ୍ତୁ ଆମେ ଖୁସି ନୁହେଁ। ଆମେ କାଲିକା ଚିନ୍ତା ପାଇଁ ଦୁଃଖରେ ଅଛେ। ଯାଦୁଗର ଛୋଟ କାହାଣୀ ଆମକୁ ଏହା ଶିକ୍ଷା ଦେଲା ଯେ ଯାହା ବି ହେବ ଦେଖାଯିବ। ଜୀବନରେ ଏହି କଥାଟି ବହୁତ କାମରେ ଆସିବ। ଆମକୁ କୌଣସି କଥାରେ ଚିନ୍ତା କରିବାକୁ ପଡ଼ିବନି। ଆଜି ବଞ୍ଚିବା, ଆଜି ହସିବା, ଆଜି ଖୁସିରେ ରହିବା, ଯାହା ବି ହେବ କାଲି ହେବ, କାଲି ଡିସାଇଡ଼୍ କରିବା। ଏମିତି ନୂଆ ନୂଆ କାହାଣୀ ଶୁଣିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।